ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ପ୍ରେମ ପ୍ରଣୟ ଉଦ୍ଦେଶ୍ୟରେ କାହାକୁ ସମ୍ମୋହିତ ବଶୀଭୂତ କରିବା କିମ୍ବା ନିଜର ପୁରୁଷାର୍ଥକୁ ମଜବୁତ କରିବା ପାଇଁ ଧନର ଆକର୍ଷଣ କରିବା, ଏହା ସାଧାରଣ ବ୍ୟକ୍ତି ପକ୍ଷରେ ନିହାତି କଷ୍ଟକର ବ୍ୟାପାର, ଯେହେତୁ ଏହାକୁ ସମସ୍ତେ ପାରନ୍ତି ନାହିଁ। ମାତ୍ର ଯେଉଁ ସଫଳ ତୋଟକା କ୍ରିୟା ଗୁଡ଼ିକ ଅଛି, ଏହାକୁ ସମସ୍ତେ କରିପାରନ୍ତି। ଏଥିରେ ଯେଉଁ ଶକ୍ତିଟି କାର୍ଯ୍ୟ କରିଥାଏ, ତାହା ହେଉଛି ବିଶ୍ୱାସ ଏବଂ ଭକ୍ତିର ଶକ୍ତି, ଯାହାକି ତନ୍ତ୍ରୋକ୍ତ ଶାସ୍ତ୍ରରେ ସର୍ବଶ୍ରେଷ୍ଠ ବୋଲି ଦର୍ଶାଯାଇଅଛି। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ଶକ୍ତିଶାଳୀ ତୋଟକା କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ବିଶ୍ୱାସ ଏବଂ ଭକ୍ତି ସହକାର କଲେ ଆପଣଙ୍କର ପ୍ରେମ ପ୍ରଣୟକୁ ଆପଣମାନେ ସଫଳ କରିପାରିବେ, ବିବାହର ବିଳମ୍ବକୁ ଆପଣ ତ୍ୱରାନ୍ୱିତ କରିପାରିବେ ଏବଂ ଜୀବନରେ ମହାଧନର ଆକର୍ଷଣ କରିବା ସହ ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଆପଣମାନେ ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣଙ୍କର ପାଖାପାଖି ସମସ୍ତ ପୁରୁଷ, ନାରୀ ଏବଂ ଜୀବଜଗତ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବା ପାଇଁ ଲାଗିବ। ଆପଣଙ୍କର କଥାରେ, ବାର୍ତ୍ତା, ଚାଲିରେ, ଚଳଣିରେ ଏଭଳି ଏକ ପ୍ରଭାବଶାଳୀ ଢଙ୍ଗ ଫୁଟିବ, ଆପଣଙ୍କୁ ଯେ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବା ସହ ଆପଣଙ୍କ ସହ ଘଣ୍ଟା ଘଣ୍ଟା ଧରି ମିଶିବା ପାଇଁ ଚାହିଁବ ଏବଂ ଆପଣଙ୍କ ଠାରୁ ଉପଦେଶ ଗ୍ରହଣ କରିବା ପାଇଁ ଚାହିଁବ। ଏକ କାଳଜୟୀ କ୍ରିୟା ଆପଣଙ୍କୁ ଅତ୍ୟନ୍ତ ମହାନ ଭାବେ ଗଢ଼ି ତୋଳିବ। ବଞ୍ଚିଥିବା ଅବସ୍ଥାରେ ଇହ ଜଗତରେ ଯେତିକି ଆପଣ ସୁନାମ ଆଣିପାରିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣ ସେହିଭଳି ଭାବରେ ଲୋକଙ୍କର ମନ ଭିତରେ ରହିଯାଇଥିବେ। ଏହି କାଳଜୟୀ କ୍ରିୟାଟିକୁ ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନ କରିକି ଆପଣମାନେ ଯେକୌଣସି ପୁରୁଷ ବା ନାରୀ ସହଜରେ ସମ୍ପାଦନ କରିପାରିବ। କିଭଳି ଆପଣମାନେ ଏହାକୁ ସମ୍ପାଦନ କରିବେ, କେବଳ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ଜୀବନ ଭିତରେ ଆସୁଥିବା ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଅଚିରେ ସମାଧାନ କରିପାରିବେ। ଆପଣମାନେ ଏହି ଚମତ୍କାରକୁ କରିପାରିବେ କେବଳ ଏହି ତନ୍ତ୍ରୋକ୍ତ ବୃକ୍ଷ ଦ୍ୱାରା, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ତେବେ ଆପଣମାନେ ଏ କ୍ଷେତ୍ରରେ ଯେଉଁ ସାଧାରଣ ବୃକ୍ଷଟିକୁ ବ୍ୟବହାର କରିବେ, ତାହା ହେଉଛି ଆପଣଙ୍କର କଦଳୀ ଗଛ, ଯାହାକି ସମସ୍ତଙ୍କର ବାଡ଼ି ବଗିଚାରେ ଅଛି ଏବଂ ଏହି କଦଳୀ ଗଛର ଯେକୌଣସି ପ୍ରଜାତିର ଆପଣ ଏହି ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରିପାରିବେ। ତେବେ ଏହାକୁ ଯେଉଁ ତିଥିରେ ଆପଣ ବ୍ୟବହାର କରିବେ, ତାହା ହେଉଛି ଆପଣଙ୍କର ଏକାଦଶୀ ତିଥିଯୁକ୍ତ ଗୁରୁବାର। ଏହାକୁ ଆପଣ ସହଜରେ ଯେକୌଣସି ଓଡ଼ିଆ କ୍ୟାଲେଣ୍ଡର ହେଉ କିମ୍ବା ଓଡ଼ିଆ ପଞ୍ଜିକାରୁ ଆପଣ ଷ୍ଟଡି କରିନେବେ, କେଉଁ ମାସରେ ଏକାଦଶୀ ତିଥି ପଡ଼ୁଛି, ତା ଗୁରୁବାର ଯୁକ୍ତ। ଏଇଭଳି ଏକାଦଶୀ ତିଥିଯୁକ୍ତ ଗୁରୁବାର ଆପଣ ଏହି କ୍ରିୟାଟିକୁ ପ୍ରୟୋଗ କରିବେ। ଆପଣଙ୍କର ଏକାଦଶୀ ହେଉଛି ମହାବିଷ୍ଣୁଙ୍କର ତିଥି, ଯାହାକି ଏକ ଶାଶ୍ୱତ ତିଥି ଏବଂ ଏଥିରେ ଅନେକ ହବିଷ୍ୟାଳୀମାନେ ମଧ୍ୟ ଉପବାସ ବ୍ରତ କରିଥାନ୍ତି, ନିଜର ଶରୀରକୁ ଶୁଦ୍ଧପୁତ କରିଥାନ୍ତି। ଏକାଦଶୀ ତିଥିରେ ମହାବିଷ୍ଣୁଙ୍କର ଏକ ମହାଶକ୍ତିଶାଳୀ ପ୍ରଭାବ ଥାଏ। ତିଥିଯୁକ୍ତ ଏହି ବୃକ୍ଷମାନଙ୍କରେ ଅନେକ ତନ୍ତ୍ରୋକ୍ତ ଶକ୍ତି ଭରପୁର ମାତ୍ରାରେ ଥାଏ। ଯଦି ଆପଣମାନଙ୍କ ମଧ୍ୟରୁ କେହି ତନ୍ତ୍ରୋକ୍ତ ଶାସ୍ତ୍ରରେ ରୁଚି ରଖିଥାନ୍ତି ଏବଂ ଆୟୁର୍ବେଦ ଶାସ୍ତ୍ରରେ ରୁଚି ରଖିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଏକମତ ହେବେ। ଏହି କେତୋଟି ବିଶେଷ ତିଥିମାନଙ୍କରେ ବୃକ୍ଷମାନଙ୍କରେ ଏକ ଏଭଳି ଶକ୍ତି ପ୍ରକାଶ ପାଇଥାଏ, ଯାହାକୁ କି ଭେଷଜ ବିଜ୍ଞାନରେ ବ୍ୟବହାର କରାଯାଏ। ସେମାନଙ୍କର ପତ୍ର, ଚେରକୁ ସଂଗ୍ରହ କରିକିରି ଔଷଧ ରୂପେ ବ୍ୟବହାର କରାଯାଇଥାଏ, କାରଣ ଏହି ତିଥିମାନଙ୍କରେ ସେମାନଙ୍କର ପୂର୍ଣ୍ଣ ଔଷଧୀୟ ଗୁଣାବଳୀ ପରିପ୍ରକାଶ ହୋଇଥାଏ। ସେହିଭଳି ଭାବରେ ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ ଏହି ବିଶେଷ ତିଥିଯୁକ୍ତ ଗୁଡ଼ିକରେ ଏହି ଗଛର ସମ୍ପୃକ୍ତ ଅଙ୍ଗଗୁଡ଼ିକୁ ସଂଗ୍ରହ କରିକି ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରାଗଲେ ଅତ୍ୟନ୍ତ ସୁଫଳ ମିଳିଥାଏ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଏହି କଦଳୀ ଗଛ ସହ ଯେଉଁ କରିବେ, ଏକାଦଶୀ ତିଥିଯୁକ୍ତ ଗୁରୁବାର କରିବେ। ଏକାଦଶୀ ଯାହାଟା ମୁଁ ଆପଣଙ୍କୁ କହିଲି, ମହାବିଷ୍ଣୁଙ୍କର ତିଥି ଅଟେ ଏବଂ ଗୁରୁବାର ହେଉଛି ଆପଣଙ୍କର ବୃହସ୍ପତି ଦେବଙ୍କର ତିଥି ଅଟେ। ବୃହସ୍ପତି ଏକ ଏଭଳି ଭାଗ୍ୟର ଗ୍ରହ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ଦୋଷ ଚାଲିଥାଏ, ସେ ବ୍ୟକ୍ତିଟି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୁଏ। ଧନର ଅଭାବ ସହ ଶତ୍ରୁମାନଙ୍କର ପ୍ରାବଲ୍ୟ ଏବଂ ଜୀବନରେ ଆସୁଥିବା ସମସ୍ତ ମାଙ୍ଗଳିକ ଯୋଗ, ଯେଭଳିକି ପ୍ରେମ, ବିବାହ, ଏସବୁ ବିଳମ୍ବିତ ହୁଏ। ଏଭଳିକି ଜଣ ଜଣଙ୍କର ବିବାହ ଆଦୌ ସଂଗଠିତ ମଧ୍ୟ ହୋଇପାରେ ନାହିଁ। ଏହି ବୃହସ୍ପତିଙ୍କର ଅନୁକମ୍ପା ଯେଉଁ ବ୍ୟକ୍ତିଟି ଉପରେ ପଡ଼େ, ତାର ନାହିଁ ନଥିବା ଉନ୍ନତି ହେବାକୁ ଲାଗିଥାଏ ଏବଂ ବିଷ୍ଣୁଙ୍କର ଯେଉଁ ମୋହିନୀ ଆକର୍ଷଣ ଶକ୍ତି ଯେତେବେଳେ କୌଣସି ବ୍ୟକ୍ତି ଉପରେ ପଡ଼େ, ତାକୁ ଦେଖିଲା କ୍ଷଣି ସାରା ଜଗତ ମୋହିତ ହୁଅନ୍ତି। ଖାଲି ପ୍ରେମ କ'ଣ, ଆପଣଙ୍କର ଯେକୌଣସି ଶକ୍ତି ମଧ୍ୟ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇପଡ଼ନ୍ତି ଏବଂ ଯେତେବେଳେ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ, ମାତା ଲକ୍ଷ୍ମୀଙ୍କର କୃପା ସଦୟ ପ୍ରଭାବ ବିସ୍ତାର କରିଥାଏ। ଅତଏବ ଏଇ ଯେଉଁ କାଳଜୟୀ କ୍ରିୟାଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯଦି କୌଣସି ବ୍ୟକ୍ତି ଏହାକୁ ଭକ୍ତି ଏବଂ ବିଶ୍ୱାସରେ କରି ବସିଲା, ତେବେ ସେ ମହାବିଷ୍ଣୁଙ୍କର ଗଭୀର କୃପା ଲାଭ କରିବା ସହ ମାତା ଲକ୍ଷ୍ମୀଙ୍କର ଗଭୀର କୃପାକୁ ଲାଭ କରିଥାଏ ଏବଂ ବୃହସ୍ପତି ଦେବଙ୍କର ମଧ୍ୟ ଗଭୀର କୃପା ସେ ପାଇଥାଏ, ଯାହାଦ୍ୱାରା କି ବ୍ୟକ୍ତିର ଜୀବନରେ କୌଣସି ଧନର ଅଭାବ ହେଉ, ସ୍ନେହ ପ୍ରେମର ଅଭାବ ହେଉ କିମ୍ବା ତାର କୌଣସି ସେଭଳି ଅପୂର୍ଣ୍ଣ ମନସ୍କାମନା ହେଉ, ତାହା ସବୁ ଅଚିରେ ଦୂରୀଭୂତ ହୋଇଥାଏ ଏବଂ ବ୍ୟକ୍ତିଟି ସର୍ବାଙ୍ଗ ସମ୍ପୂର୍ଣ୍ଣ ହୋଇଥାଏ। ଅତଏବ ଆପଣମାନେ କ'ଣ କରିବେ ନା, ଏହି କ୍ରିୟାଟି କରିବା ପୂର୍ବରୁ ଗୋଟିଏ କ୍ଷୁଦ୍ର ପ୍ରୟାସ ସବୁବେଳେ ଜାରି ରଖିବେ ଯେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଏକ ଅତ୍ୟନ୍ତ ସୂକ୍ଷ୍ମ ଉପାୟ ଅଛି, ତାହା ଏଇଭଳି: ଏକାଦଶୀ ତିଥିରେ ମାତା ତୁଳସୀ ବା ତୁଳସୀ ବୃକ୍ଷଙ୍କ ପାଖରେ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ବିତେଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣମାନେ ଜାଣିଥିବେ, ଏକାଦଶୀ ତିଥିରେ ମାତା ତୁଳସୀ ବିଷ୍ଣୁଙ୍କର ଚିନ୍ତାରେ ସମ୍ପୂର୍ଣ୍ଣ ମଗ୍ନ ଥାଆନ୍ତି। ସେ ବିଷ୍ଣୁଙ୍କ ସତ୍ତା ନିଜକୁ ହଜେଇଥାନ୍ତି। ଅତଏବ ଆପଣମାନେ କେବଳ ଯଦି ତୁଳସୀ ମାତାଙ୍କ ପାଖରେ ଏକାଦଶୀ ତିଥିରେ କେବଳ ଅଧଘଣ୍ଟେ କି ଏକ ଘଣ୍ଟା ପାଇଁ ବସୁଛନ୍ତି, ତେବେ ତୁଳସୀ ମାତାଙ୍କ ଦେହରୁ ବାହାରୁଥିବା ପ୍ରଚଣ୍ଡ ଶକ୍ତିଶାଳୀ ତେଜ ଆପଣଙ୍କର ଔରାକୁ ପ୍ରଭାବିତ କରିଥାଏ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ସିଧାସଳଖ ଦର୍ଶନ ଅସମ୍ଭବ ହୋଇଥାଏ ନିଜର ଅନେକ ଦୋଷାବହ କାରଣରୁ, ସେତେବେଳେ ଯଦି କୌଣସି ଭକ୍ତଙ୍କ ସଂସ୍ପର୍ଶରେ ଆସନ୍ତି, ସେ ଭକ୍ତଙ୍କ ଜରିଆରେ ମଧ୍ୟ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ଅତଏବ ମାତା ତୁଳସୀ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ପରମ ଭକ୍ତା। ଯଦି ଆପଣମାନେ ତାଙ୍କ ପାଖରେ କେବଳ ଏକାଦଶୀ ତିଥିରେ ବସି ଯାଉଛନ୍ତି, ତେବେ ଆପଣ ତାଙ୍କରି ସହାୟତାରେ ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି। ଏବଂ ଶ୍ରୀହରି ବିଷ୍ଣୁ ଯେତେବେଳେ ଆପଣଙ୍କ ଉପରେ କୃପା ବୃଷ୍ଟି କରନ୍ତି, ସେତେବେଳେ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟେ। ଏବଂ ଯେହେତୁ ଆପଣ ଏହାକୁ ଗୁରୁବାର ଯୁକ୍ତ ଏକାଦଶୀ ତିଥିରେ ପ୍ରୟୋଗ କରୁଛନ୍ତି, ସେତେବେଳେ ବୃହସ୍ପତିଙ୍କର ମଧ୍ୟ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଅତଏବ ଏହି କ୍ରିୟା କରିବା ପୂର୍ବରୁ ଆପଣ ପ୍ରତ୍ୟେକ ଏହି ଏକାଦଶୀ ତିଥିଯୁକ୍ତ ଗୁରୁବାର ଆପଣ ପ୍ରଥମେ ଏହି କ୍ରିୟାଟିକୁ କରିନେବାର ଅଛି। ଅତ୍ୟନ୍ତ ସହଜ କ୍ରିୟା। କେବଳ ଆପଣମାନେ ନିଜର ଦୁଃଖ ଜଣେଇକରି ଧ୍ୟାନସ୍ଥ ହୋଇକରି ମାତା ତୁଳସୀଙ୍କ ପାଖରେ କେବଳ ଆପଣଙ୍କର ସମୟ ସୁବିଧା ଦେଖିକରି ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ବସିଯିବେ। ଆପଣଙ୍କର ଆଉ ଗୋଟିଏ ସାଇଣ୍ଟିଫିକାଲି ଏଇଟା ଗୋଟେ ଭଲ ଜିନିଷ ହେଉଛି ଯେ ଯେକୌଣସି ବୃକ୍ଷ ପାଖରେ ଯଦି ଆପଣମାନେ ବସୁଛନ୍ତି, ତେବେ ବୃକ୍ଷରୁ ବାହାରୁଥିବା ଅମ୍ଳଜାନ ମଧ୍ୟ ଆପଣଙ୍କର ଶରୀର ପାଇଁ ଅତ୍ୟନ୍ତ ହିତକାରକ ହୋଇଥାଏ। ଏବଂ ବିଶେଷ କରି ତୁଳସୀରୁ ବାହାରୁଥିବା ପ୍ରଚଣ୍ଡ ଶକ୍ତିଶାଳୀ ଅମ୍ଳଜାନର କ୍ରିୟା ଆପଣଙ୍କର ଶରୀରକୁ ବିଶୁଦ୍ଧ କରିଥାଏ, ରୋଗମୁକ୍ତ କରିଥାଏ। ଅତଏବ ଆପଣଙ୍କର ଯେକୌଣସି ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଲାଭପ୍ରଦ ହେବ। ଆପଣମାନେ ଏହି କ୍ରିୟାଟି କରିବା ପୂର୍ବରୁ ଏତିକ ପ୍ରଥମେ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଏଇ ଏକାଦଶୀ ତିଥିଯୁକ୍ତ ଗୁରୁବାରରେ ଆପଣ କଦଳୀ ଗଛର ଚେରକୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ, ଅର୍ଥାତ ବୁଧବାର, ଏଇ କଦଳୀ ଗଛକୁ ଆପଣମାନେ ନିମନ୍ତ୍ରଣ କରି ଆସିଥିବା ଦରକାର। ହଳଦୀ ପାଣିକୁ କଦଳୀ ଗଛ ମୂଳରେ ଅର୍ପଣ କରିକିରି ମୁଠାଏ ହଳଦିଆ ଅରୁଆ ଚାଉଳ, ଯାହାକୁ କି ଆପଣମାନେ ପୂର୍ବରୁ ଅରୁଆ ଚାଉଳକୁ ହଳଦୀରେ ଗୋଳେଇକିରି ଖରାରେ ଶୁଖେଇକିରି ଆପଣ ତାକୁ ପ୍ରସ୍ତୁତ କରିଥିବେ, ତା ଦେହରୁ ଏକ ମୁଠା ଏଇ ହଳଦୀ ପାଣି ଢାଳିଲା ପରେ କଦଳୀ ଗଛ ମୂଳରେ ଥୋଇବେ। ତାପରେ ଗୋଟେ ଗୁଆ ଉପରେ ଟିକେ ସିନ୍ଦୁର ଲଗେଇକି ଥୋଇବେ ଏବଂ ମନେ ମନେ ଆପଣ ସେଇଠି କହିବେ, "ହେ ବୃକ୍ଷରାଜ, ମୁଁ କାଲି ଆପଣଙ୍କର ଆସିକିରି ଆପଣଙ୍କର ଚେରକୁ ସଂଗ୍ରହ କରିବି, ମୋ ସାଙ୍ଗରେ ଆପଣ ଯିବା ପାଇଁ ମୋତେ ଅନୁମତି ପ୍ରଦାନ କରନ୍ତୁ।" ଏଇଭଳି ଭାବରେ ଆପଣ ଏକାଦଶୀ ତିଥିଯୁକ୍ତ ଗୁରୁବାରର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରି ଆସିଥିବେ। ଯଦି ଆପଣଙ୍କୁ ନିମନ୍ତ୍ରଣର ମନ୍ତ୍ର ଜଣାଥାଏ, ତେବେ ଆହୁରି ଭଲ ହେବ। ଏକାଦଶୀ ତିଥିଯୁକ୍ତ ଗୁରୁବାର ସ୍ନାନ ଶୌଚ ହେଇକରି ଶୁଦ୍ଧପୁତ ଏବଂ ଶୁଦ୍ଧ ଚିତ୍ତରେ ଏହାର ଚେରକୁ ପୂର୍ବ ପଟରୁ ସଂଗ୍ରହ କରିବେ। ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ସେଇ ପଟ ହେଉଛି ତାର ପୂର୍ବ ଦିଗ। ତାର ଚେରଟୁ ସଂଗ୍ରହ କରିକି ଆଣିକରି ତାକୁ ଘରେ ଗଙ୍ଗା ଜଳରେ ଧୋଇ ମହାବିଷ୍ଣୁଙ୍କର ଚରଣ ତଳେ 24 ଘଣ୍ଟା ପାଇଁ ରଖିବେ ଏବଂ ଘିଅ ଦୀପକୁ ପ୍ରଜ୍ୱଳନ କରିବେ। ମାତା ଲକ୍ଷ୍ମୀ ମନେ ମନେ ଆବାହନ କରିବେ। ଯଦି କୌଣସି ମନ୍ତ୍ର ଆପଣଙ୍କୁ ଜଣାଥାଏ, ଯେଭଳି କି ଆପଣଙ୍କର ବିଷ୍ଣୁଙ୍କର ମନ୍ତ୍ର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ, ମାତା ଲକ୍ଷ୍ମୀଙ୍କର ମନ୍ତ୍ର ହେଉଛି ଓಂ ଶ୍ରୀಂ ଶ୍ରୀଏ ନମଃ ଏବଂ ବୃହସ୍ପତି ଦେବଙ୍କର ମନ୍ତ୍ର ହେଉଛି ଓಂ ବୃହସ୍ପତେ ନମଃ। ଯଦି ଏ ମନ୍ତ୍ର ଆପଣ ତିନୋଟିକୁ ମାନସ ଜପ ଏକମାଳା ଏକମାଳା କରିକିରି 108 108 କରିକି ଆପଣ ଯଦି ଜପନ କରିପାରନ୍ତି, ତ ଆହୁରି ବହୁତ ଭଲ ହେବ। ନାହିଁ ତ ଯଦି ଆପଣଙ୍କୁ ମନ୍ତ୍ର ଜଣା ନାହିଁ କିମ୍ବା ମନ୍ତ୍ର ଜପନ କରିବା ଆପଣଙ୍କୁ ସେଭଳି ଅସୁବିଧା ଥାଏ, ତେବେ କେବଳ ଭକ୍ତି ଯୋଗ ମାଧ୍ୟମରେ ପ୍ରଭୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବୃହସ୍ପତିଙ୍କୁ କେବଳ ମାନସ ଚିନ୍ତା କରିକି ମଧ୍ୟ ନିଜର ଦୁଃଖ କଥା ଜଣେଇକରି ଏହାକୁ ଶ୍ରୀହରି ବିଷ୍ଣୁଙ୍କର ଚରଣ ତଳେ 24 ଘଣ୍ଟା ପାଇଁ ରଖନ୍ତୁ। ତାର ବାସି ଦିନ ଆପଣ ଏହାକୁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପାଦ ତଳୁ ଆଣିକରି ତାକୁ କୌଣସି ରୂପା ତାବିଜରେ ଭରିକିରି ଗଳାରେ ଧାରଣ କରିପାରନ୍ତି କିମ୍ବା ପୁରୁଷ ହୋଇଥିଲେ ଦକ୍ଷିଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ ଧାରଣ କରିପାରନ୍ତି। ଯଦି ରୂପା ତାବିଜରେ ଆପଣଙ୍କ ଧାରଣ କରିବା ପାଇଁ ଅସମ୍ଭବ ହୁଏ, କାରଣ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ରୂପା ସୁଟ୍ କରେନି, ସେଇଭଳି କ୍ଷେତ୍ରରେ ଆପଣ କ'ଣ କରିବେ ନା ହଳଦିଆ କପଡ଼ାରେ ଏହାକୁ ଗୁଡ଼େଇକରି ନିଜର ଦେହରେ ଧାରଣ କରିପାରନ୍ତି କିମ୍ବା ଆପଣଙ୍କର ସାର୍ଟ ପକେଟ୍ ହଉ, ପ୍ୟାଣ୍ଟ ପକେଟ୍ ହଉ, କିମ୍ବା ଯଦି ମହିଳାମାନେ କ୍ରିୟାଟିଭ କରୁଛନ୍ତି ତେବେ ତାଙ୍କର ଭ୍ୟାନିଟି ବ୍ୟାଗ୍ ହଉ, ଏହା ଦେହରେ ରଖିପାରନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସ ହଉ, ଗୃହର ଧନଭଣ୍ଡାର ହଉ, ଯେକୌଣସି ସ୍ଥାନରେ ଆପଣମାନେ ଏହାକୁ ରଖିପାରିବେ। ଏବଂ ଯେତେବେଳେ ସାଙ୍ଗରେ ଆପଣ ବାହାରକୁ ଯାଉଛନ୍ତି, ଯଦି ଆପଣ ଏହାକୁ ସାଙ୍ଗରେ ନେଇଗଲେ ଆପଣଙ୍କର ସର୍ବକାର୍ଯ୍ୟରେ ବିଜୟ ଘଟିଥାଏ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଉଛନ୍ତି, ଆପଣଙ୍କୁ ଲୋକମାନେ ଅଗ୍ରାଧିକାର ଦେଇଥାନ୍ତି। ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସେମାନେ ସର୍ବାଦୌ କରିଥାନ୍ତି, କାରଣ ଆପଣମାନଙ୍କର ଶରୀରରେ ଏକ ସ୍ୱତନ୍ତ୍ର ତେଜ କ୍ରମଶଃ ପ୍ରକାଶ ପାଇବା ପାଇଁ ଲାଗିଥାଏ। ଆପଣଙ୍କର ଅଉରାରେ ଏଭଳି ଏକ ତେଜସ୍କ୍ରିୟ ରଶ୍ମି ପ୍ରକାଶ ପାଇଥାଏ ଅଦୃଶ୍ୟ ଭାବରେ, ଯାହାକି ସମସ୍ତଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗିଥାଏ। ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ବିବାହ କ୍ଷେତ୍ର ହେଉ, ଧନର ଆକର୍ଷଣ କ୍ଷେତ୍ର ହେଉ, ଆପଣ ସର୍ବକାର୍ଯ୍ୟରେ ସର୍ବବିଜୟୀ ଲାଭ କରିଥାନ୍ତି।